ନମସ୍କାର, ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ନଜର ପକାଇବା ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପଞ୍ଚାୟତ ଭୋଟ ପରେ ପଡ଼ିପାରେ ପୌର ଭୋଟ, କାହିଁକିନା ରାଜ୍ୟ ସରକାର ଆଉ ପାଦେ ଆଗେଇଛନ୍ତି ଏବଂ ପୂର୍ବରୁ ପୌର ନିର୍ବାଚନ ପାଇଁ ଡ୍ରାଫ୍ଟ ତାଲିକା ପ୍ରକାଶ ପାଇଥିବା ବେଳେ ବର୍ତ୍ତମାନ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ ମେୟର ପଦ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ, ପ୍ରଚାର ଚାଲିଥିବା ବେଳେ ଏବେ ପୌର ନିର୍ବାଚନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହେବାକୁ ବସିଲାଣି। ପୌର ନିର୍ବାଚନ ପାଇଁ ସଂରକ୍ଷଣ ତାଲିକା ଏବଂ ସୀମା ନିର୍ଦ୍ଧାରଣ ପରେ ଏବେ ଆରମ୍ଭ ହୋଇଛି ପ୍ରକ୍ରିୟା। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ନିଯୁକ୍ତି ହୋଇଛନ୍ତି ନିର୍ବାଚନ ଅଧିକାରୀ। ଭୁବନେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ପ୍ରଫୁଲ୍ଲ ସ୍ୱାଇଁଙ୍କୁ ଦାୟିତ୍ୱ ମିଳିଥିବା ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ ଏନେଇ ସୂଚନା ଦେଇଛନ୍ତି। ଆଜି ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଭୁବନେଶ୍ୱର, ବ୍ରହ୍ମପୁର ଏବଂ କଟକ ମେୟର ପଦ ପାଇଁ ଫାଇନାଲ ନୋଟିଫିକେସନ ପ୍ରକାଶ ପାଇଛି। ନଗର ଏବଂ ଉନ୍ନୟନ ବିଭାଗ ଚୂଡ଼ାନ୍ତ ତାଲିକା ପ୍ରକାଶ କରିଛି। ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ପଞ୍ଚାୟତ ଏବଂ ପୌର ନିର୍ବାଚନ ହୁଏତ ଏକା ସହିତ ହୋଇପାରେ, କିନ୍ତୁ ଏବେ ବର୍ତ୍ତମାନ ତା ସୂଚନା ଅନୁଯାୟୀ ପଞ୍ଚାୟତ ନିର୍ବାଚନର ଭୋଟ ପଡ଼ିବା ପରେ ପୌର ନିର୍ବାଚନ ପାଇଁ ଭୋଟ ପଡ଼ିପାରେ ଏବଂ ଭୁବନେଶ୍ୱର ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ ଯେଉଁ ସଂରକ୍ଷଣ ପଦବୀ ଅଛି ମହିଳାମାନଙ୍କ ପାଇଁ ତାହା ଅଛି। ପୌର ନିର୍ବାଚନ ପାଇଁ ସଂରକ୍ଷଣ ତାଲିକା ଏବଂ ସୀମା ନିର୍ଦ୍ଧାରଣ ପରେ ଆରମ୍ଭ ହେଲା ପ୍ରକ୍ରିୟା। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ନିଯୁକ୍ତ ହେଲେ ନିର୍ବାଚନ ଅଧିକାରୀ। ଭୁବନେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ପ୍ରଫୁଲ୍ଲ ସ୍ୱାଇଁଙ୍କୁ ଦାୟିତ୍ୱ ମିଳିଥିବା ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ ଏନେଇ ସୂଚନା ଦେଇଛନ୍ତି। ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସେ କହିଛନ୍ତି। ଭୁବନେଶ୍ୱର, ବ୍ରହ୍ମପୁର ଏବଂ କଟକର ମେୟର ପଦ ପାଇଁ ଫାଇନାଲ ନୋଟିଫିକେସନ ପ୍ରକାଶ ପାଇଛି। ନଗର ଏବଂ ଉନ୍ନୟନ ବିଭାଗ ଚୂଡ଼ାନ୍ତ ତାଲିକା ପ୍ରକାଶ କରିଛି। ପଞ୍ଚାୟତ ଭୋଟ ପରେ ପଡ଼ିପାରେ ପୌର ଭୋଟ। ପୂର୍ବରୁ ଡ୍ରାଫ୍ଟ ତାଲିକା ପ୍ରକାଶ ପାଇଥିଲା, ଏବେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ଭୁବନେଶ୍ୱର ଏବଂ ବ୍ରହ୍ମପୁର ମହିଳାଙ୍କ ପାଇଁ ସଂରକ୍ଷିତ। 3 ମେୟର ପଦ ପାଇଁ ପ୍ରକାଶ ପାଇଲା ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ପୌର ନିର୍ବାଚନ ପାଇଁ ସଂରକ୍ଷଣ ତାଲିକା ଏବଂ ସୀମା ନିର୍ଦ୍ଧାରଣ ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ନିଯୁକ୍ତି ହେଲେ ନିର୍ବାଚନ ଅଧିକାରୀ। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ ପ୍ରଫୁଲ୍ଲ ସ୍ୱାଇଁଙ୍କୁ ଦାୟିତ୍ୱ ମିଳିଥିବା ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ ସୂଚନା ଦେଇଛନ୍ତି। ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ଭୁବନେଶ୍ୱର, ବ୍ରହ୍ମପୁର ଏବଂ କଟକ ମେୟର ପଦ ପାଇଁ ଫାଇନାଲ ନୋଟିଫିକେସନ ପ୍ରକାଶ ପାଇଛି। ନଗର ଏବଂ ଉନ୍ନୟନ ବିଭାଗ ଚୂଡ଼ାନ୍ତ ତାଲିକା ପ୍ରକାଶ କରିଛି। ପୌର ନିର୍ବାଚନ ପାଇଁ ସଂରକ୍ଷଣ ତାଲିକା ଏବଂ ସୀମା ନିର୍ଦ୍ଧାରଣ ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଅଛନ୍ତି। ଚନ୍ଦନ, ପଞ୍ଚାୟତ ଭୋଟ ପରେ ପଡ଼ିପାରେ ପୌର ଭୋଟ, କାହିଁକିନା ବିଧିବଦ୍ଧ ଭାବରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି ଆଉ ରାଜ୍ୟ ସରକାର ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ସେଥିପାଇଁ ଭୁବନେଶ୍ୱର ଓ ବ୍ରହ୍ମପୁରରେ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି।
ତାର ଶେଷ ତାରିଖ ଥିଲା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ କୌଣସି ଆପତ୍ତି ଅଭିଯୋଗ ଆସିନାହିଁ। କଟକରେ ମେୟର ପଦଟି ଅଣସଂରକ୍ଷିତ ରହିବ ଏବଂ ଭୁବନେଶ୍ୱର ବ୍ରହ୍ମପୁରରେ ମହିଳା ମେୟର ହେବେ। ପ୍ରଥମ ଥର ପାଇଁ ଭୁବନେଶ୍ୱର ଦେଖିବ ମହିଳା ମେୟର କିଏ ରହିବେ ଏବଂ ତାକୁ ନେଇକି ଏବେ କସରତ ଆରମ୍ଭ ହୋଇଯାଇଛି ପ୍ରତ୍ୟେକ ଦଳ ପକ୍ଷରୁ। ବର୍ତ୍ତମାନ ରାଜନୀତି ସହରର ବାତାବରଣ, ରାଜନୀତିର ବାତାବରଣ ବର୍ତ୍ତମାନ ଉଷ୍ମତା ଦେଖାଦେଲାଣି। କାରଣ ସହରରେ ବର୍ତ୍ତମାନ ଯେଉଁମାନେ ଗତ 3 ବର୍ଷ ଧରିକି ପୌରପାଳିକାରେ ନିର୍ବାଚନ ପ୍ରକ୍ରିୟାକୁ ଅପେକ୍ଷା କରି ରହିଥିଲେ, ବର୍ତ୍ତମାନ ସେଇ ନିର୍ବାଚନ ପ୍ରକ୍ରିୟା ଖୁବ୍ ଶୀଘ୍ର ସମ୍ପାଦିତ ହେବ। ଖୁବ୍ ଶୀଘ୍ର ପୌର ନିର୍ବାଚନରେ ଆଜି ବିଗୁଲ ଯେଉଁଭଳି ଭାବେ ବାଜିଛି, ପୌର ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ଏ କଥାଟି ସମସ୍ତେ ହୃଦବୋଧ କରିବା ସହିତ ସମସ୍ତଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତା ସହିତ ଆମେ ଯଦି ଦେଖିବା ଯେ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ଇଏ ତିନୋଟି କର୍ପୋରେସନ, ମ୍ୟୁନିସିପାଲିଟି କର୍ପୋରେସନର ସୀମା ପୁନର୍ନିର୍ଦ୍ଧାରଣ ସହିତ ୱାର୍ଡ ସୀମା ପୁନର୍ନିର୍ଦ୍ଧାରଣ ସହିତ ଯଦି ଦେଖିବା ଯେ କାହାର କ'ଣ ଆପତ୍ତି ଅଭିଯୋଗ ରହିଛି, ତାକୁ ନେଇକି ଫାଇନାଲ ସଜେସନ ଅର୍ଥାତ୍ ଫାଇନାଲ ଆପତ୍ତି ଅଭିଯୋଗ ମଧ୍ୟ ଗ୍ରହଣ କରିବା ପାଇଁ ବର୍ତ୍ତମାନ ନୋଟିଫିକେସନ ଜାରି କରାଯାଇଛି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ନିଶ୍ଚିତ ହେବ। ପୌର ନିର୍ବାଚନ ଏପ୍ରିଲ ଆଉ ମେ ମାସ ମଧ୍ୟରେ ଶେଷ କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ କରିଛନ୍ତି ବୋଲିକି ଯାହା ସୂଚନା ରହିଛି। କାରଣ ଯଦି ଦେଖିବା ଯେ ଅଗଷ୍ଟ ମାସ ବେଳକୁ, ଯଦି ଦେଖିବା ଯେ ମେ ମାସ ବେଳକୁ ଯଦି ପୌର ନିର୍ବାଚନ ଶେଷ କରୁନାହାନ୍ତି, ତେବେ ପାଖାପାଖି ଯଦି ଦେଖିବା ଯେ ଜୁନ ମାସ ବେଳକୁ 3ଟି ରାଜ୍ୟସଭା ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଅଗଷ୍ଟ ମାସ ବେଳକୁ ବ୍ରଜରାଜନଗରର ଯୋଉ ରହିଛି, ବ୍ରଜରାଜନଗରର ବର୍ତ୍ତମାନ ବିଧାୟକ ମୃତ୍ୟୁବରଣ କରିଯିବା ପରେ ବର୍ତ୍ତମାନ ସେ ସିଟ୍ରେ ମଧ୍ୟ ଉପନିର୍ବାଚନ ହେବାର ରହିଛି। ତେଣୁ ଏ ପ୍ରକ୍ରିୟା ଭିତରେ ବର୍ତ୍ତମାନ ଯଦି ଫାଙ୍କା ପିରିୟଡ଼ ଦେଖିବା, ତେବେ ଏପ୍ରିଲ ଆଉ ମେ ମାସ ଭିତରେ ପୌର ନିର୍ବାଚନ ରାଜ୍ୟ ସରକାର ଶେଷ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ପୌର ନିର୍ବାଚନ ଏପ୍ରିଲ ମେ ମାସରେ ହିଁ ଅନୁଷ୍ଠିତ ହେବ।
ନିଶ୍ଚୟ ଭାବେ, ଯେହେତୁ ଡ୍ରାଫ୍ଟ ତାଲିକା ପୂର୍ବରୁ ପ୍ରକାଶ ପାଇଥିଲା ଏବଂ ଏବେ ବିଧିବଦ୍ଧ ଭାବରେ ତାଲିକା ପ୍ରକାଶ ପାଇଛି, ତେଣୁ ପଞ୍ଚାୟତ ପରେ ପୌର ଭୋଟ ପଡ଼ିପାରେ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ଚନ୍ଦନ। ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ହେଉଛି ଦର୍ଶକ ବନ୍ଧୁମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣଙ୍କ ଫୋନକୁ ଅନେକ ବାର କଲ୍ ଆସିଥିବ କି ଯେ ଆପଣଙ୍କ ସିମ୍ କାର୍ଡ ବନ୍ଦ ହୋଇଯିବ, ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ ଏବଂ ଆପଣଙ୍କର ଯାହା ରହିଛି ATM card ତାହା ମଧ୍ୟ ବନ୍ଦ ହୋଇଯିବ। କିନ୍ତୁ ବର୍ତ୍ତମାନ ବି ଯେହେତୁ ବହୁତ ସାରା ମୋବାଇଲ ଆପ୍ଲିକେସନ ଅଛି ଏବଂ ଅନଲାଇନ ମାଧ୍ୟମରେ ମଧ୍ୟ ଲୋନ୍ ପରଚେଜ କରିହେଉଛି, ସେଥିପାଇଁ ଫୋନ୍ ଆସିଥିବ, ଆପଣ କିଛି ଆପ୍ ୟୁଜ୍ କରୁନଥିବେ, ଫିର୍ ବି ଆପଣଙ୍କୁ କଲ୍ ଆସୁଥିବ, ଆପଣ ଏଇ ଆପ୍ ୟୁଜ୍ କରୁଛନ୍ତି, ଆର EMI ଭରନ୍ତୁ, ନହେଲେ ଆପଣଙ୍କୁ ପ୍ରୋବ୍ଲେମ ହୋଇପାରେ। ତେଣୁ ଆପଣ ସଙ୍ଗେ ସଙ୍ଗେ ଡିସାଇଡ୍ କରିପାରିବେନି କି ଯେ ଆପଣ ସେଇ ଆପ୍ଟା ୟୁଜ୍ କରୁଛନ୍ତି ନା ନାହାନ୍ତି। ଆଉ ସେମାନେ ଏମିତି ଢଙ୍ଗରେ କଥାବାର୍ତ୍ତା ଆପଣଙ୍କ ସହିତ କରିବେ, ଯେତେ ବଡ଼ ବୁଦ୍ଧିଆ ଲୋକ ହୋଇଥିଲେ ମଧ୍ୟ କିଛି ସମୟ ପାଇଁ ସେମାନେ ଟିକେ ବୋକା ବନିଯାଆନ୍ତି ଏବଂ ସେହି ଲୁଟେରାମାନଙ୍କ ଲୁଟ୍ର ଶିକାର ହୋଇଯାଆନ୍ତି। ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି, ଜମତାରା ଗ୍ୟାଙ୍ଗ ନା ଆପଣମାନେ ଶୁଣିଥିବେ, ଯେଉଁମାନେ ବିଭିନ୍ନ ସିମ୍ କାର୍ଡ ବ୍ୟବହାର କରି ଲୋକଙ୍କୁ କଲ୍ କରିଥାନ୍ତି ଏବଂ ବିଭିନ୍ନ ଆଳ ଦେଖାଇଥାନ୍ତି, ପ୍ରଲୋଭନ ଦେଖାଇଥାନ୍ତି, ନହେଲେ କହିଥାନ୍ତି କି ଯେ ଆପଣଙ୍କ SIM card, bank account, ATM card ସବୁ ବନ୍ଦ ହୋଇଯିବ ଏବଂ OTP ମାଗିଥାନ୍ତି। ତାପରେ OTP ନେବା ପରେ ସେମାନେ ସଙ୍ଗେ ସଙ୍ଗେ ଆପଣଙ୍କ ଆକାଉଣ୍ଟର ଟଙ୍କା ହଡପ କରି ନେଇଥାନ୍ତି। ସେମିତି ଜମତାରା ଗ୍ୟାଙ୍ଗର 3 ଜଣ ସଦସ୍ୟକୁ ଏବେ ଗିରଫ କରାଯାଇଛି, ତାହା ପୁଣି ଭୁବନେଶ୍ୱରରୁ ଗିରଫ କରାଯାଇଛି। ସେମାନେ ବିଭିନ୍ନ ଷ୍ଟେଟ୍ର ସିମ୍ କାର୍ଡ ମଧ୍ୟ ୟୁଜ୍ କରୁଥିଲେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ସରୋଜ ବେହେରା ଅଛନ୍ତି। ସରୋଜ, ଜମତାରା ଗ୍ୟାଙ୍ଗର 3 ଜଣ ପୁଣି ଓଡ଼ିଶାରୁ ଧରା ପଡ଼ିଛନ୍ତି, ସବିଶେଷ ଅପଡେଟ୍ କ'ଣ?
ଦେଖନ୍ତୁ, ଜମତାରା ଗ୍ୟାଙ୍ଗ ଯୋଉଟାକି ପୂର୍ବରୁ ସାଇବର ଅପରାଧ ଯୋଉ ରହିଥିଲା, ସାଇବର ଅପରାଧ ଭିତରେ ଆତଙ୍କ ମଚେଇଥିଲେ, ଅନେକ ଗ୍ରାହକଙ୍କୁ ସେମାନେ ଠକିବାଟା ଆରମ୍ଭ କରିଦେଇଥିଲେ। ଆଉ ଏଇ ଯୋଉ ଗ୍ୟାଙ୍ଗ ରାଜଧାନୀ ଭୁବନେଶ୍ୱରରେ ଆସିକି ପହଞ୍ଚିଛନ୍ତି। ଭୁବନେଶ୍ୱର ରସୁଲଗଡ଼ରେ ଏକ ଭଡ଼ା ଘରେ ରହିକରି ସେମାନେ ନିଜର ଠକେଇର ଯୋଉ ନେଟୱାର୍କ ଥିଲା ସେଟା ଅପରେଟ୍ କରୁଥିଲେ। ଆଉ ଠିକ୍ 15ରୁ 20 ଦିନ ଭିତରେ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ତାକୁ ଗିରଫ କରିଛି। ନିଶ୍ଚିତ ଭାବେ ଏଇଟା ବହୁତ ବଡ଼ ସଫଳତା ବୋଲି ଆମେ କହିପାରିବା। ଆଉ ତାଙ୍କ ନିକଟରୁ ବର୍ତ୍ତମାନ 33ଟି ସିମ୍ କାର୍ଡ ଯୋଉଟାକି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଉ ବିହାରର ବୋଲି ଜଣାପଡ଼ିଛି। ଆଉ ସେ ସବୁକୁ ନେଇକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଏଇ ଯୋଉ 3 ଜଣିଆ ଗ୍ୟାଙ୍ଗ ଏଇଠି ଓଡ଼ିଶାରେ ଅପରେଟ୍ କରୁଥିଲେ, ଏମାନେ ଓଡ଼ିଶାରେ ରହିକରି 20ଟି ରାଜ୍ୟର ଯୋଉ ଗ୍ରାହକମାନେ ଅଛନ୍ତି, ବ୍ୟାଙ୍କର ଗ୍ରାହକମାନେ ଅଛନ୍ତି, ସେମାନଙ୍କୁ ଠକେଇ କରିଥିଲେ। ପ୍ରାୟତଃ 171 ଜଣ ଗ୍ରାହକ ସେମାନେ ଠକେଇର ଶିକାର ହୋଇଥିବା ଯାହା NCRP, National Cyber Crime Reporting ଯୋଉ ପୋର୍ଟାଲ ରହିଛି, ସେଥିରୁ ଜଣାପଡ଼ିଛି। ତ ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼େଇଛି। କିନ୍ତୁ ସବୁଥିରୁ ଇଣ୍ଟରେଷ୍ଟିଂ କଥା ରହିଛି ଯେ ଯେଉଁ 3 ଜଣ ଅଭିଯୁକ୍ତ ଅଛନ୍ତି, ସେ 3 ଜଣ ଅଭିଯୁକ୍ତଙ୍କ ଭିତରୁ 2 ଜଣ ନବମ ଶ୍ରେଣୀ ପାଠ ପଢିଛନ୍ତି, ଆଉ ଜଣେ ଯିଏ ଅଭିଯୁକ୍ତ ଅଛି ସେ ଗ୍ରାଜୁଏସନ କରୁଛି, ବର୍ତ୍ତମାନ ଯୁକ୍ତ 3ର ସେ ଛାତ୍ର ଅଛି। ମାତ୍ର 20-22 ବର୍ଷର ଏଇ ଯୋଉ ପିଲାମାନେ ଅଛନ୍ତି, ସେ ସମସ୍ତେ ଏତେ ଏତେ ଟଙ୍କାର ନେଟୱାର୍କିଂ କିଭଳି ଭାବେ କରୁଥିଲେ? ନିଶ୍ଚିତ ଭାବେ ୟା ପଛରେ କିଛି କିଏ ନା କିଏ ଗୋଟେ ବଡ଼ ରାକେଟ ରହିଥିବ, ବଡ଼ ମାଷ୍ଟର ମାଇଣ୍ଡ ରହିଥିବ, ତାହାକୁ ଧରିବା ପାଇଁ ବର୍ତ୍ତମାନ ଏବେ ଚେଷ୍ଟା କରାଯାଉଛି। କିନ୍ତୁ ବଡ଼ ପ୍ରଶ୍ନ ଏଇଟା ଉଠୁଛି ଯେ କ୍ରାଇମବ୍ରାଞ୍ଚ, ଓଡ଼ିଶାର ଯୋଉ କ୍ରାଇମବ୍ରାଞ୍ଚ ରହିଛି, ସେମାନେ ଏଇ ଅଭିଯୁକ୍ତମାନଙ୍କର ଟେର କିଭଳି ଭାବେ ପାଇଲେ? ଦେଖନ୍ତୁ, ଏହା ଯଦି ଜାଣିବା ଦରକାର ଅଛି ତାହେଲେ 4 ମାସ ପଛକୁ ଆମକୁ ଯିବାକୁ ପଡ଼ିବ, ଯେତେବେଳେ କି ଦିଲ୍ଲୀର ଯୋଉ ସାଇବର ସେଲ୍ ରହିଛି ସେମାନେ ଜମତାରାରେ ଅପରେଟ୍ କରୁଥିବା 16 ଜଣିଆ ଏକ ଗ୍ୟାଙ୍ଗକୁ ଧରିଥିଲେ। ଆଉ ସେ ଗ୍ୟାଙ୍ଗକୁ ଯେତେବେଳେ ଧରା ପଡ଼ିଥିଲା, ସେଠାରୁ ହିଁ ଏ ଯୋଉ ନେଟୱାର୍କିଂର ପତା ଆସିଥିଲା। ଆଉ ଏଇ ଯୋଉ 3 ଜଣ ଅଭିଯୁକ୍ତ ସେବେଠାରୁ ଫେରାର ହେଇକି ବୁଲୁଥିଲେ, ଆଉ ଶେଷରେ ଭୁବନେଶ୍ୱର ଆସିକି ସେମାନଙ୍କର ନେଟୱାର୍କିଂ ଆରମ୍ଭ କରିଦେଇଥିଲେ। ଆଉ ଶେଷରେ ଏମାନେ ମଧ୍ୟ ଟ୍ରାକିଂ କଲାବେଳକୁ ଜଣାପଡ଼ିଥିଲା ଯେ ଓଡ଼ିଶାରେ ସେମାନେ ଅଛନ୍ତି, ଆଉ ଓଡ଼ିଶାରୁ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଗିରଫ କରିଛି। ଏସବୁକୁ ନେଇକରି ଅଧିକ ଖୋଳତାଡ଼ ଏବେ ମଧ୍ୟ ଜାରି ରହିଛି, ଅଧିକ ତଦନ୍ତ କରାଯାଉଛି। ଆଉ ସେମାନଙ୍କର ନେଟୱାର୍କିଂ କେତେ କେତେ ଜାଗାରେ କରାଯାଇଥିଲା, କେତେ ରାଜ୍ୟର କେତେ ଲୋକଙ୍କ ଠାରୁ ସେମାନେ ଠକିଛନ୍ତି, ଓଡ଼ିଶାର କିଛି ଲୋକଙ୍କୁ ସେମାନେ ଠକିଛନ୍ତି କି ନାହିଁ, ସେ ସବୁକୁ ଜିନିଷକୁ ନେଇକରି ତଦନ୍ତ ଆଗକୁ ବଢ଼ାଯାଉଛି। ଦେଖନ୍ତୁ, ଅପରେସନର ଯୋଉ ତରିକା ରହିଥିଲା, ପୂର୍ବରୁ ଯେତିକି ଯାହା ତରିକା ରହିଛି ସାଇବର ଅପରାଧୀମାନଙ୍କର ସେ ସମାନ ରହିଥିଲା। ଏମାନେ ଝାଡ଼ଖଣ୍ଡ, ବିହାର ଆଉ ପଶ୍ଚିମବଙ୍ଗର ଯୋଉ ସିମ୍ କାର୍ଡ ଅଛି, ସେ ସିମ୍ କାର୍ଡକୁ ସେମାନେ ବ୍ୟବହାର କରୁଥିଲେ। ଆଉ ଓଡ଼ିଶାରୁ ରହିକରି ବିଭିନ୍ନ ଯୋଉ ତଥ୍ୟ ରହିଛି, ବ୍ୟାଙ୍କର ଯୋଉ ଗ୍ରାହକମାନଙ୍କର ଯୋଉ ତଥ୍ୟ ଅଛି, ସେମାନେ ଥାର୍ଡ ପାର୍ଟି ଜରିଆରେ କିଣୁଥିଲେ। ଥାର୍ଡ ପାର୍ଟି ଜରିଆରେ କିଣିବା ପରେ ସେମାନେ bank account number, mobile number ସେ ସବୁକୁ ଜାଣୁଥିଲେ। ଆଉ ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ଲିଙ୍କ ରହିଛି ସେ ସବୁ ମେସେଜକୁ ସେମାନେ ଫରୱାର୍ଡ କରୁଥିଲେ। ଯୋଉ ଗ୍ରାହକ ସେ ଲିଙ୍କକୁ କ୍ଲିକ୍ କରୁଥିଲା, ସେଠାରୁ ହିଁ ତାଙ୍କର ଅପରେସନ ଆରମ୍ଭ ହେଇଯାଉଥିଲା, ସେମାନେ ସେଠାରୁ ଠକେଇ କରିବାଟା ଆରମ୍ଭ କରିଦେଉଥିଲେ। ଏସବୁ ଜିନିଷ ବର୍ତ୍ତମାନ ଜାଣିବା ପରେ କ୍ରାଇମବ୍ରାଞ୍ଚର ଯୋଉ ସାଇବର ସେଲ୍ ଅଛି ସେମାନେ ତଦନ୍ତକୁ ଆଗକୁ ବଢ଼ାଇଛନ୍ତି। ରିମାଣ୍ଡରେ ନେଇକରି ଅଧିକ ପଚରାଉଚରା କରିବା ପାଇଁ ଚେଷ୍ଟା କରାଯାଉଛି। ଓଡ଼ିଶାରେ କେତେ ଲୋକଙ୍କୁ ଠକିଛନ୍ତି, ସମଗ୍ର ଦେଶରେ କେତେ ଲୋକଙ୍କୁ ଠକା ହେଇଛି, ସେ ସବୁ ଜିନିଷକୁ ନେଇକରି ଏବେ ତନ୍ନ ତନ୍ନ କରି ଯାଞ୍ଚ ଆରମ୍ଭ କରାଯାଉଛି। ଏଇ ଯଦି ଏଇ ଜିନିଷ ଦେଖିବା, ଯୋଉ ଅପରାଧୀମାନେ ଗିରଫ ହେଇଛନ୍ତି ସେମାନଙ୍କର ପାଠପଢ଼ାର ଯୋଉ ଥିଲା ପାଠପଢ଼ା ବହୁତ
ସରୋଜ, ଏବେ ଯେହେତୁ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ହାତରେ ଏଇ 3 ଜଣ ଲୁଟେରା ଧରା ପଡ଼ିଛନ୍ତି, ଏମାନଙ୍କୁ ପଚରାଉଚରା ପରେ ତ ବହୁତ କିଛି ତଥ୍ୟ ସାମ୍ନାକୁ ଆସିବ। ଆଉ ଆପଣ ଯେଭଳି ଭାବରେ କଥା କହୁଥିଲେ, ବୋଧହୁଏ ଏମାନଙ୍କୁ ଟ୍ରେନିଂ ଦିଆଯାଇ ସବୁ ଷ୍ଟେଟକୁ ପଠାଯାଉଛି ଯେ ସବୁ ଷ୍ଟେଟରେ ସକ୍ରିୟ ରହି ଏମିତି ଲୋକଙ୍କୁ ଠକିବେ। କିନ୍ତୁ ସାଧାରଣ ଲୋକଙ୍କର ମଧ୍ୟ ଗୋଟିଏ ଭୁଲ ରହୁଛି। ଅନେକ ଲୋକ ଅଛନ୍ତି ଯେଉଁମାନେ ସାଇବର ସେଲ୍କୁ ଆସୁଛନ୍ତି ନିଜର ଅଭିଯୋଗ ନେଇକି, ସେମାନେ ଅନଲାଇନରେ ଠକାମିର ଶିକାର ହୋଇଛନ୍ତି, କିନ୍ତୁ ତା ପୂର୍ବରୁ ସେମାନେ ପ୍ରଲୋଭନରେ ପଡ଼ିଯାଉଛନ୍ତି। ହଠାତ୍ କିନା ଯେତେବେଳେ ଗୋଟେ କଲ୍ ଆସୁଛି ଏବଂ ସେମାନଙ୍କୁ କୁହାଯାଉଛି କି ଯେ ଆପଣ ଯଦି ଆମେ ଯାହା କହୁଛୁ ଆମ କଥା ମାନନ୍ତି ଏବଂ ଓଟିପି ଦିଅନ୍ତି, ଆପଣଙ୍କୁ ଏତିକି ଲକ୍ଷ ଟଙ୍କା ମିଳିବ କି ଏତିକି କୋଟି ଟଙ୍କା ମିଳିବ, ଏ ପ୍ରଲୋଭନ ବଳରେ ବି ନିଜେ ନିଜେ ଲୋକମାନେ ସଚେତନ ନ ହୋଇ ଠକାମିର ଶିକାର ହେଉଛନ୍ତି। ସରୋଜ,
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଲୋଭନର ଅନେକ ସମୟରେ ଶିକାର ହେଉଛନ୍ତି। ତା ସହିତ ଅନେକ ଗ୍ରାହକ ଏଭଳି ଅଛନ୍ତି ଯେଉଁମାନେ କି ନିଜର ମୋବାଇଲକୁ ଅପରେଟ୍ କରିବାଟା ଠିକ ହିସାବରେ ଜାଣିନାହାନ୍ତି। ଅନେକ ସମୟରେ ଯେଉଁ ମେସେଜ ଆସୁଛି ସେ ମେସେଜକୁ ସେମାନେ କ୍ଲିକ୍ କରୁଛନ୍ତି, ଯାହାଫଳରେ କି ଯୋଉ ଠକମାନେ ଅଛନ୍ତି ସେମାନେ ଦେଇଥିବାର ଯୋଉ ଲିଙ୍କ ସହିତ ଯୋଡ଼ି ହେଇଯାଉଛି, ଆଉ ପରବର୍ତ୍ତୀ ସମୟରେ ସେମାନଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଗାୟବ ହେଇଯାଉଛି। ଏଇଟା ଯଦି ଦେଖିବା ଆମେ, ଗୋଟେ କଥା ହେଉଛି ସଚେତନତା, ଆଉ ଗୋଟେ କଥା ହେଉଛି ଯେ ଏ ଯୋଉ ଅପରାଧୀମାନଙ୍କର ସାତିର ଦିମାଗ ଯୋଉଠି ରହିଛି, ଯୋଉମାନଙ୍କର ସେମାନଙ୍କର ଯୋଉ ବୁଦ୍ଧିକୁ ସେମାନେ ବ୍ୟବହାର କରିକିରି ଯୋଉ ଠକେଇ କରୁଛନ୍ତି, ଏସବୁ ଜିନିଷ ଯଦି ଦେଖିବା ଆମେ, ଅନେକ ଯୋଉ ଠକମାନେ ଅଛନ୍ତି ସେମାନେ ଚେଷ୍ଟା କରୁଛନ୍ତି, ଗ୍ରାହକ ଏଭଳି ଖୋଜୁଛନ୍ତି ଯେଉଁମାନଙ୍କର ବ୍ୟାଙ୍କରେ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ଥିବ, ଦ୍ୱିତୀୟତଃ ସେମାନେ ସିନିୟର ସିଟିଜେନ ଥିବେ କିମ୍ବା ଅପାଠୁଆ ଥିବେ, ସେ ସମସ୍ତଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି ଆଉ ସେମାନଙ୍କ ଟାର୍ଗେଟ କରିକିରି ହିଁ ଏସବୁ ଠକେଇ କାରନାମା କରୁଛନ୍ତି। ତ ପରବର୍ତ୍ତୀ ସମୟରେ ଏବେ ଯେହେତୁ ତଦନ୍ତ ଆଗକୁ ବଢା ଚାଲିଛି, ତଦନ୍ତ ଭିତରେ ହିଁ ଜଣାପଡ଼ିବ ଯେ ଏଇ ଯୋଉ ଅଭିଯୁକ୍ତମାନଙ୍କର ଲିଙ୍କ କୋଉ କୋଉ ଦ୍ୱାରା କୋଉ କୋଉ ପାଖକୁ ଯାଇଛି।
ନିଶ୍ଚୟ ସରୋଜ, ଯେହେତୁ ସାଇବର ସେଲ୍ ବର୍ତ୍ତମାନ ତଦନ୍ତ କରୁଛି, ତଦନ୍ତ ଭିତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିପାରେ।
କିନ୍ତୁ ଏଇଟା ଗୋଟେ କଥା ସ୍ପଷ୍ଟ।
କିନ୍ତୁ ଆମେ ଦର୍ଶକ ବନ୍ଧୁମାନଙ୍କୁ ସେଇ ଗୋଟିଏ କଥା କହିବୁ କି ଯଦି ଆପଣଙ୍କ ପାଖକୁ କୌଣସି କଲ୍ ଆସୁଛି, ହଠାତ୍ କି ଆପଣ କୌଣସି ଡିସିସନ ନେଇପାରୁନାହାନ୍ତି, ତାହେଲେ କଲ୍ କାଟି ଦିଅନ୍ତୁ। ଆପଣଙ୍କ ଏମିତି କଲ୍ ଆସୁଥିବ କି ଆପଣଙ୍କ ଏଟିଏମ୍ କାର୍ଡ ବନ୍ଦ ହୋଇଯିବ, ଆପଣଙ୍କ ସିମ୍ କାର୍ଡ ବନ୍ଦ ହୋଇଯିବ, ଆପଣଙ୍କ ଆକାଉଣ୍ଟ ନମ୍ବର ବନ୍ଦ ହୋଇଯିବ, ଆପଣଙ୍କର ଏଟିଏମ୍ କାର୍ଡ ହେଉଛି ବନ୍ଦ ହେଇଗଲେ ଆପଣ ପ୍ରୋବ୍ଲେମ ଫେସ୍ କରିବେ, ଏସବୁ ଉପରେ ବିଲକୁଲ ବି ଭରସା କରନ୍ତୁ ନାହିଁ, ବିଲକୁଲ ବି ସେମାନଙ୍କ କଥା ଶୁଣନ୍ତୁ ନାହିଁ। କାହିଁକିନା ଏସବୁ ଲୁଟେରାମାନଙ୍କର ନୂଆ ଚାଲ। ଧନ୍ୟବାଦ। ଆମେ ସମସ୍ତେ ଜାଣିଛୁ, ଗତ 2 ବର୍ଷ ହେଲାଣି ଶିକ୍ଷା ବ୍ୟବସ୍ଥା ଉପରେ କରୋନାର ଗ୍ରହଣ ଲାଗିଛି ଏବଂ ବାଧାପ୍ରାପ୍ତ ହେଉଛି ଶିକ୍ଷାଦାନ। ପିଲାମାନେ ସଠିକ ଭାବରେ ସ୍କୁଲକୁ ଆସିପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି। ତେଣୁ ବିକଳ୍ପ ବ୍ୟବସ୍ଥା ବଛାଯାଇଛି ଅନଲାଇନରେ ପାଠପଢ଼ା। କିନ୍ତୁ ଅନଲାଇନରେ ପାଠପଢ଼ା 100% ସଫଳ ହେଉନି, କାହିଁକି ନା ଅନେକ ଜାଗାକୁ ଏପର୍ଯ୍ୟନ୍ତ ବିଜୁଳି ଯାଇନି, ଅନେକ ପିଲାଙ୍କ ପାଖରେ ମୋବାଇଲ ଫୋନ୍ ନାହିଁ। ଯଦି ବା ମୋବାଇଲ ଫୋନ୍ ଅଛି, ସେମାନେ ଯେହେତୁ ଗରିବ ଶ୍ରେଣୀରେ ଅଛନ୍ତି, ସେମାନେ ଦିନକୁ ଦୁଇ ଓଳା ଖାଇବା ପାଇଁ ଯେହେତୁ ଠିକ୍ସେ ପାଉନାହାନ୍ତି, ଏତେ ଟଙ୍କା ଦେଇ ମୋବାଇଲରେ ଡାଟା କେମିତି ସେମାନେ ୟୁଜ୍ କରିପାରିବେ? ଏସବୁ ଟେନସନ୍ ଭିତରେ ବହୁତ ବିବାଦ ମଧ୍ୟ ହୋଇଥିଲା। ଅଭିଭାବକ ସଂଘ ମଧ୍ୟ ଦାବି ଉଠାଇଥିଲେ, ପ୍ରତିବାଦ କରିଥିଲେ କି ଯେ ସ୍କୁଲକୁ ବନ୍ଦ ସମ୍ପୂର୍ଣ୍ଣ ଭାବରେ ନ କରାଯାଉ, କଟକଣା ମଧ୍ୟରେ ସ୍କୁଲ ଖୋଲାଯାଉ, କାହିଁକିନା ଅନେକ ପିଲା ଅଛନ୍ତି ଯେଉଁମାନେ ପାଠପଢ଼ାରୁ ବଞ୍ଚିତ ଅଛନ୍ତି। ତେଣୁ ଏହାର ମଧ୍ୟ ସମାଧାନର ବାଟ ବାହାର କରାଯାଇଛି। ଆଉ ଯେଉଁମାନେ ବଞ୍ଚିତ ହେଉଛନ୍ତି ଅନଲାଇନ୍ ପାଠପଢ଼ାରୁ, ସେମାନେ ଜମା ବି ଚିନ୍ତିତ ହୁଅନ୍ତୁ ନାହିଁ। ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ହେଲା, ଶିକ୍ଷକମାନେ ସେମାନେ ଯିବେ ଏବଂ ବ୍ୟାଚ୍ ୱାଇଜ୍ ସେମାନଙ୍କୁ ପାଠ ପଢ଼ାଇବେ, କାହିଁକିନା ଏ ଛାତ୍ରଛାତ୍ରୀଙ୍କୁ ପାଠପଢ଼ାକୁ ଅଧିକ କ୍ରିୟାଶୀଳ କରାଇବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଆପଣାଇଛି SFL ବା ଷ୍ଟୁଡେଣ୍ଟ ଫେସିଲିଟେସନ ଲର୍ଣ୍ଣିଂ ବ୍ୟବସ୍ଥା। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଶାନ୍ତ ସ୍ୱରୂପ ଅଛନ୍ତି। ଶାନ୍ତ, ଏଇ ଯୋଉ SFL ବ୍ୟବସ୍ଥା କରାଯାଇଛି, ଏହି ବ୍ୟବସ୍ଥା ଦ୍ୱାରା ଛାତ୍ରଛାତ୍ରୀମାନେ କିଭଳି ଉପକୃତ ହେବେ ଯେଉଁମାନଙ୍କ ପାଖରେ ଅନଲାଇନ ପାଠପଢ଼ାର ସୁବିଧା ନାହିଁ?
ଦେଖନ୍ତୁ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଗୋଟିଏ ହେଉଛି ଓସେପା ପକ୍ଷରୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଓସେପା ପକ୍ଷରୁ ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ପନ୍ଥା ଆପଣାଯାଇଥିବା SFL ବା ଷ୍ଟୁଡେଣ୍ଟ ଫେସିଲିଟେସନ ଫର ପ୍ରୋଗ୍ରାମ ଯେଉଁ ଲର୍ଣ୍ଣିଂ ବ୍ୟବସ୍ଥା ରହିଛି, ଏବଂ ଦ୍ୱିତୀୟଟି ହେଉଛି ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଆଜି ଯାହା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବୈଠକ କରାଯାଇ ନିଷ୍ପତ୍ତି ନିଆଯାଇଛି। ଯଦି ଆମେ ପ୍ରଥମେ SFL କଥା ଆଲୋଚନା କରିବା, ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ପୂର୍ବରୁ ଯଦି ଏ ପ୍ରକ୍ରିୟା ଜାରି ରହିଥିଲା, କିନ୍ତୁ ଏବେ ତାକୁ ଆହୁରି ତ୍ୱରାନ୍ୱିତ କରାଯାଇଛି ଏବଂ ପ୍ରଥମ ଦ୍ୱିତୀୟ ଲହର ଭଳି ବର୍ତ୍ତମାନ ତୃତୀୟ ଲହରରେ ଶିକ୍ଷାନୁଷ୍ଠାନ ବନ୍ଦ ହେବା ପରେ ଯଦିଓ କିଛି ଦିନ ବିଳମ୍ବ ହୋଇଗଲାଣି, ଏବେ ସେ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଗତ 25 ତାରିଖରେ ଓସେପା କର୍ତ୍ତୃପକ୍ଷ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଚିଠି ଯୋଗେ ଅବଗତ କରାଇଥିଲେ ଏବଂ ସ୍ୱତନ୍ତ୍ର ଫର୍ମାଟ ଦେଇଥିଲେ ଯେ ଏଥିପାଇଁ କାହାର କଣ କଣ ଭୂମିକା ରହିଛି, ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କର କଣ ରହିଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କଣ ରହିଛି ଏବଂ ପ୍ରଧାନ ଶିକ୍ଷକମାନଙ୍କର କଣ ରହିଛି। ତା ନିଷ୍ପତ୍ତି ମୁତାବକ ଏବେ ପିଲାଙ୍କୁ ଡୋର ଷ୍ଟେପ୍ରେ ପାଠ ପଢ଼ାଯିବ ଏବଂ ପିଲା ପ୍ରତ୍ୟେକ ଦିନ କଣ କୋଉ କୋଉ ମାଧ୍ୟମରେ କେତେ ମାତ୍ରାରେ ପାଠ ପଢୁଛନ୍ତି, ରେଡିଓ ପାଠଶାଳା, ଶିକ୍ଷା ଦର୍ପଣ ଏବଂ ୟୁଟ୍ୟୁବ ଏ ଜରିଆରେ କେତେ ମାତ୍ରାରେ ଦୈନିକ ପାଠ ପଢୁଛନ୍ତି ତାର ରିପୋର୍ଟ ଦୈନିକ ଭିତ୍ତିରେ ପ୍ରଧାନ ଶିକ୍ଷକ ଯାଞ୍ଚ କରିବେ। ତାକୁ ଉପରିସ୍ଥ କର୍ମଚାରୀ ଉପରିସ୍ଥ ଅଧିକାରୀଙ୍କୁ ପଠାଇ ଶେଷରେ ରାଜ୍ୟସ୍ତରରେ ମଧ୍ୟ ସେ ଫର୍ମାଟକୁ ତଦାରଖ କରାଯିବ ଏବଂ ଦୈନିକ ଭିତ୍ତିରେ ଏ ରିପୋର୍ଟ ଦେବେ ପିଲାମାନେ କେତେ ମାତ୍ରାରେ ପଢିପାରିଲେ ଏବଂ କେତେ ପିଲା ପାଠପଢ଼ାରେ ବଞ୍ଚିତ ହେଲେ। ଏ ପୁରା ପ୍ରକ୍ରିୟାକୁ ବ୍ୟବସ୍ଥିତ କରିବା ପାଇଁ ଓସେପା ଏଇ SFL ଯାହା ବ୍ୟବସ୍ଥା ଆପଣେଇଛି ଏବଂ ଏ ପ୍ରକ୍ରିୟା ମଧ୍ୟ ଗତ 2 ଦିନ ଠାରୁ ଆରମ୍ଭ ହୋଇଛି ସାରା ରାଜ୍ୟରେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ପିଲାମାନଙ୍କୁ ପଡ଼ାକୁ, ସାହିକୁ, ବସ୍ତିକୁ ଯାଇ ଗାଁ ଗାଁରେ ଯେଉଁଠି ଅପହଞ୍ଚ, ଯେଉଁଠି ପିଲାମାନଙ୍କ ପାଖରେ ପାଠ ପହଞ୍ଚି ପାରୁନି, ଅନଲାଇନର ବ୍ୟବସ୍ଥା ନାହିଁ, ସେଠି ଛୋଟ ଛୋଟ ଗ୍ରୁପ କରି ଅଭିଭାବକମାନଙ୍କ ଅନୁମତି ନେଇ କୋଭିଡ କଟକଣା ଭିତରେ ପାଠ ପଢାଉଛନ୍ତି। ସେଭଳି ଯୁକ୍ତ ଦୁଇ କଥା ମଧ୍ୟ ଆଜି ଯାହା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବୈଠକ ହୋଇଥିଲା, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ଅଧ୍ୟକ୍ଷ, ପ୍ରିନ୍ସିପାଲ ମାନେ ଏବଂ ଯେଉଁ ସବୁ ତିନୋଟି ଆଞ୍ଚଳିକ ଜୋନ୍ ରହିଛି ଏ ସମସ୍ତ ଅଧିକାରୀମାନଙ୍କୁ ନେଇ ନିର୍ଦ୍ଦେଶ ଦିଆଯାଇଛି ଯେ ଏକ ପ୍ରୋକ୍ଟୋରିଆଲ ଗ୍ରୁପ କରାଯିବ, ଯଦ୍ୱାରା କି ଶିକ୍ଷକ ଶିକ୍ଷୟିତ୍ରୀମାନେ କମ୍ୟୁନିଟି ସ୍ତରରେ ଯେଉଁଠି ଆବଶ୍ୟକତା ରହିଛି ସେଠି ଯାଇ ପିଲାଙ୍କୁ ପାଠ ପଢ଼ାଇବେ, ଯେଉଁଠି ଅନଲାଇନ ପହଞ୍ଚି ପାରୁନି ଏବଂ ଯେଉଁଠି ପିଲାମାନଙ୍କର ଡାଉଟ୍ ରହିଛି ସେଠି ଅଭିଭାବକଙ୍କ ଅନୁମତି ନେଇ ଅଫଲାଇନରେ ବି ସେଠି ପାଠ ପଢ଼ାଇ ପାରିବେ ଏବଂ କେଉଁ ପିଲା କେତେ ମାତ୍ରାରେ ପାଠ ପଢ଼ିଲେ ଏବଂ କାହିଁକି ସେ ପାଠ ପଢ଼ି ପାରୁନାହାନ୍ତି ଏ ନେଇ ମଧ୍ୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ରହିଛନ୍ତି ଏବଂ ଯେଉଁ ଅଧିକ ରହିଛନ୍ତି ସେମାନେ ତାର ଦାୟିତ୍ୱ ନେବେ। ଅର୍ଥାତ୍ କେତେ ପିଲା ପାଠ ପଢ଼ିଲେ ଏବଂ କେତେ ପିଲା ପଢ଼ିପାରିଲେ ନାହିଁ ଏବଂ କାହିଁକି ପଢ଼ିପାରିଲେ ନାହିଁ ଏ ସବିଶେଷ ତଥ୍ୟ ସଂଗ୍ରହ କରିବେ। ତାକୁ ମଧ୍ୟ ସେମାନେ ଫର୍ମାଟ ସ୍ୱତନ୍ତ୍ର ଭାବେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ପଠାଇବେ ଏବଂ ତାର କି ସମୀକ୍ଷା କରାଯାଇ ଆଗାମୀ ଦିନରେ ଯେଉଁମାନେ ବିଶେଷ କରି ଅପହଞ୍ଚ, ଯେଉଁମାନଙ୍କ ପାଖରେ ପାଠ ପହଞ୍ଚି ପାରୁନି ଏବଂ ତାର କାରଣ କଣ ଏସବୁ ଖୋଜିକି ତାର ନିଷ୍କର୍ଷ ବାହାର କରାଯିବ ଏବଂ ସେମାନଙ୍କ ପାଖରେ କେମିତି ପାଠପଢ଼ାକୁ ଆହୁରି ତ୍ୱରିତ ବେଗରେ ପହଞ୍ଚାଯାଇ ପାରିବ ଏବଂ ସେମାନଙ୍କୁ ସିଲାବସ ବୁଝାଯାଇ ପାରିବ ସେ ଦିଗରେ ବ୍ୟବସ୍ଥା କରାଯିବ। ତ ଏଇଭଳି ଆକାରରେ ବର୍ତ୍ତମାନ ଆଗାମୀ ଏଇ ଶିକ୍ଷାବର୍ଷରେ ଆଗାମୀ ପରୀକ୍ଷା, ବାର୍ଷିକ ବୋର୍ଡ ପରୀକ୍ଷା ସମୟ ବି ରହିଛି, ପିଲାମାନଙ୍କର ଶିକ୍ଷାବର୍ଷ ବି ଗଡ଼ିଗଲାଣି। ତା ପୂର୍ବରୁ ପିଲାମାନଙ୍କ ପାଖରେ ବର୍ତ୍ତମାନ ତୃତୀୟ ଲହର ସୁଦ୍ଧା କିଭଳି ପାଠପଢ଼ା ସୁରୁଖୁରୁରେ ପହଞ୍ଚାଯାଇପାରିବ ଏବଂ ସେଇ ହିସାବରେ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇପାରିବ, ସେଇଥିପାଇଁ ଗତ କିଛି ଦିନ ତଳେ ଆପଣ ଦେଖିଥିବେ ଛାତ୍ର ଆନ୍ଦୋଳନ ବି ଦେଖାଦେଇଥିଲା। ପିଲାମାନେ ସିଧାସଳଖ ପରୀକ୍ଷା ବାତିଲ କରିବା ପାଇଁ ସ୍ୱର ତେଜିଥିଲେ ଏବଂ ଏହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷାବିତ୍, ଅଭିଭାବକ ସେମାନେ ମଧ୍ୟ ନାପସନ୍ଦ କରୁଥିଲେ। ସମସ୍ତଙ୍କ ମଧ୍ୟରେ ଗୋଟେ ସ୍ୱର ଉଠିଥିଲା ଯେ ଶିକ୍ଷା ବର୍ତ୍ତମାନ ଅନ୍ୟ।
ଶାନ୍ତ, ଏହି ବ୍ୟବସ୍ଥା ଯଦିଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସୁହାଇବ, ଯେଉଁମାନେ ଯୁକ୍ତ 2 ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ପାଇଁ ସୁହାଇବ କି ଏବଂ ସୁରୁଖୁରୁରେ ଏହି ବ୍ୟବସ୍ଥା ଦ୍ୱାରା ସେମାନେ ଉପକୃତ ହୋଇପାରିବେ କି ନା ହୁଏତ କୌଣସି ସମସ୍ୟା ଉପୁଜିପାରେ?
ଦେଖନ୍ତୁ, ପ୍ରଥମେ ଯୋଉ କଥା ଆମେ ଆଲୋଚନା କଲେ ଯେ ଏସ୍ଏଫ୍ଏଲ୍ କଥା, ଇଏ କେବଳ ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଓସେପା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲଗାଇ ଅବଗତ କରାଯାଇଛି ଏବଂ ସେ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। ଏବଂ ଯୁକ୍ତ ଦୁଇ ଯୋଉ କଥାଟା ଆପଣ ପଚାରୁଥିଲେ, ଆଜି ଯୁକ୍ତ ଦୁଇ ପିଲାମାନଙ୍କର ଅନଲାଇନ ଏବଂ ଅଫଲାଇନ ପାଠପଢ଼ାର ଅଗ୍ରଗତି ନେଇ ଯାହା ସମୀକ୍ଷା କରାଯାଇଥିଲା ତାର ନିଷ୍କର୍ଷ ଆପଣଙ୍କୁ ଏବେ ଯାହା କହୁଥିଲି ଯେ ଏକ ପ୍ରୋକ୍ଟୋରିଆଲ ଗ୍ରୁପ କରି ସେମାନଙ୍କୁ ପାଠ ପଢ଼ାଇବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୁରୁ ଦାୟିତ୍ୱ ରହିବ ଯେ କେଉଁ ପିଲା କେତେ ମାତ୍ରାରେ ପାଠ ପଢ଼ିଲା, କେତେ ମାତ୍ରାରେ ପିଲା ପାଠ ପଢ଼ିବାରୁ ବଞ୍ଚିତ ହେଲେ ଏବଂ କାହିଁକି ପଢ଼ିପାରିଲେ ନାହିଁ। ଇଏ ଯୋଉ ପ୍ରଶ୍ନ ରହିଛି, ଏଇ ଯୋଉ ସମସ୍ୟା ରହିଛି, ତାର କାରଣ ଖୋଜିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିର୍ଦ୍ଦେଶ ହେଇଛି ଏବଂ ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ବ୍ୟବସ୍ଥା କରିବେ। ତେଣୁକରି ଏକ ସୁଦୃଢ଼ ସରକାରୀ ସ୍ତରରେ, ଉପରିସ୍ଥ ସ୍ତରରେ ଏସବୁ ପଦକ୍ଷେପ ହାତକୁ ନିଆଯାଇଛି।
ନିଶ୍ଚୟ ଶାନ୍ତ, କରୋନା କାଳରେ ପାଠପଢ଼ା ଯେମିତି ପ୍ରଭାବିତ ନ ହେଉ ସେଥିପାଇଁ ଗୋଟିଏ ପରେ ଗୋଟିଏ ବିକଳ୍ପ ବ୍ୟବସ୍ଥାକୁ ଆପଣାଯାଉଛି।
କେତେ ଦୂର ତାର ବାସ୍ତବ।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆଜି ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 4842 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୁହାଯାଉଛି ଯେ ତୃତୀୟ ଲହର ଯେଉଁ ସମୟରେ ସଂକ୍ରମଣ ହାର ଅଧିକ ରହୁଛି ଆଉ ସମସ୍ତଙ୍କଠାରେ ଓମିକ୍ରନ୍ ଦେଖାଦେଉଛି, ଇଏ ଧାରଣା, ଏ ଭାବନା ସମ୍ପୂର୍ଣ୍ଣ ଭୁଲ। କାହିଁକିନା ରାଜ୍ୟରେ ଏକ ସର୍ଭେରୁ ଜଣାପଡ଼ିଛି କି ଯେ ଏବେ ବି ଓମିକ୍ରନ୍ ସହିତ ଡେଲ୍ଟା ଭ୍ୟାରିଏଣ୍ଟ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେଉଛନ୍ତି। ଡେଲ୍ଟା ଭ୍ୟାରିଏଣ୍ଟ ଯାହାକି ବିପଜ୍ଜନକ, ତେଣୁ ବିପଦ ଏବେ ବି ଟଳିନି, ଆମକୁ ଅଧିକ ଆହୁରି ସତର୍କ ହେବାର ଆବଶ୍ୟକତା ରହିଛି। କାହିଁକିନା ସମସ୍ତଙ୍କର ଧାରଣା ଅଛି ଯଦି ତୃତୀୟ ଲହରରେ କେହି କରୋନା ସଂକ୍ରମିତ ହୁଅନ୍ତି ତ ମିନିମମ୍ 5 ଦିନ, ମ୍ୟାକ୍ସିମମ୍ 7 ଦିନ ପର୍ଯ୍ୟନ୍ତ ସେମାନେ ସଂକ୍ରମିତ ହେଉଛନ୍ତି, ତାପରେ ନେଗେଟିଭ ହୋଇଯାଉଛନ୍ତି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଓମିକ୍ରନ୍ ସହିତ ଡେଲ୍ଟା ଭ୍ୟାରିଏଣ୍ଟ ମଧ୍ୟ ଚିହ୍ନଟ ହୋଇଛନ୍ତି, ତାହା ପୁଣି 25ରୁ 30% ରାଜ୍ୟରେ ଯେହେତୁ ଡେଲ୍ଟା ଭ୍ୟାରିଏଣ୍ଟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତେଣୁ ଏବେ ବି ଟଳିନି ବିପଦ। କିଛି ଦିନ ତଳେ ହୋଇଥିବା ସାମ୍ପଲ ସର୍ଭେରୁ ଏହା ଜଣାପଡ଼ିଛି। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ସରୋଜ ବେହେରା ଅଛନ୍ତି। ସରୋଜ, ବର୍ତ୍ତମାନ ରାଜ୍ୟରେ ସଂକ୍ରମିତ ସଂଖ୍ୟା କମୁଛି ସତ, କିନ୍ତୁ ସମସ୍ତଙ୍କର ଧାରଣା ଥିଲା କି ଯେ ତୃତୀୟ ଲହରେ ଆକ୍ରାନ୍ତ ଯେଉଁମାନେ ହେଉଛନ୍ତି ଅଳ୍ପ ଦିନରେ ଭଲ ହୋଇଯାଉଛନ୍ତି, କିନ୍ତୁ ଏ ଧାରଣା ସମ୍ପୂର୍ଣ୍ଣ ଭୁଲ, କାହିଁକିନା ଓମିକ୍ରନ୍ ସହିତ ଡେଲ୍ଟା ଭ୍ୟାରିଏଣ୍ଟ ମଧ୍ୟ ରାଜ୍ୟରେ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ସଂକ୍ରମିତଙ୍କର ଯେଉଁ ସଂଖ୍ୟା ଅଛି ନିଶ୍ଚିତ ଭାବରେ କମିବାରେ ଲାଗିଛି, କିନ୍ତୁ ଏବେ ମଧ୍ୟ କରୋନା ସଂକ୍ରମଣ ରାଜ୍ୟରେ ଜାରି ରହିଛି। ସଂକ୍ରମିତଙ୍କର ସଂଖ୍ୟା ଏବେ ମଧ୍ୟ କନଷ୍ଟାଣ୍ଟ ହେଇକି ରହୁଛି। 5-6 ହଜାରରୁ ଅଧିକ ସଂକ୍ରମିତ ନିୟମିତ ଭାବେ ଚିହ୍ନଟ ହେଉଛନ୍ତି। କିନ୍ତୁ ଏ ଭିତରେ ଆଉ ଗୋଟେ ଜିନିଷ ଯୋଉଟାକି ଗୋଟେ ଚିନ୍ତାର କାରଣ ରହିଛି ଯେ ଏବେ ମଧ୍ୟ ଡେଲ୍ଟାର ଯୋଉ ଭ୍ୟାରିଏଣ୍ଟ ଅଛି, ଡେଲ୍ଟାର ଭ୍ୟାରିଏଣ୍ଟ ପାଖାପାଖି 30ରୁ 35% ଲୋକଙ୍କ ଭିତରେ ଦେଖାଯାଉଛି, ଯୋଉଟାକି ସଂକ୍ରମଣକୁ ଅଧିକ ବୃଦ୍ଧି କରୁଛି, ସଂକ୍ରମିତଙ୍କର ସଂଖ୍ୟାକୁ ଅଧିକ ଗୁରୁତର କରୁଛି। ଆଉ ଯେଉଁ ସଂକ୍ରମିତମାନେ ଅଛନ୍ତି ସେମାନଙ୍କ ଭିତରେ ଏବେ ମଧ୍ୟ ଡେଲ୍ଟାର ଯେଉଁ ଭ୍ୟାରିଏଣ୍ଟ ଅଛି ସେଟା ଚିହ୍ନଟ ହେଉଛି। ଏଇଟା ଏବେ ମଧ୍ୟ ଗୋଟେ ପ୍ରକାର ଚିନ୍ତାର କାରଣ ପାଲଟିଛି। ଯଦିଓ ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ କିଭଳି ଭାବେ ଯେଉଁ କଟକଣା ରହିଛି ତାକୁ କମ୍ କରାଯିବ, କଟକଣାକୁ କିଭଳି ଭାବେ କୋହଳ କରାଯିବ, କିନ୍ତୁ ସେ ଭିତରେ ଲୋକମାନଙ୍କ ଭିତରେ ଏ ଡେଲ୍ଟା ଭେରିଏଣ୍ଟ ନିଶ୍ଚିତ ଭାବରେ ଚିନ୍ତାର କାରଣ ପାଲଟିଛି। ଆଗକୁ ଏହି ସଂକ୍ରମିତଙ୍କର ସଂଖ୍ୟା ଆହୁରି ବଢ଼ିପାରେ, ସେସବୁକୁ ନେଇକରି ମଧ୍ୟ ତଦନ୍ତ ଜାରି ରହିଛି, ଯାଞ୍ଚ କରାଯାଉଛି, ପ୍ରତ୍ୟେକ ଜାଗାରୁ ଇନପୁଟ ମଗାଯାଉଛି, ପ୍ରତ୍ୟେକ ଜାଗାରୁ ତଥ୍ୟ ମଗାଯାଉଛି ଯେ କେଉଁ ଜାଗାରେ କିଭଳି ଭେରିଏଣ୍ଟ ରହିଛନ୍ତି ଆଉ କେଉଁ ଜାଗାରେ କିଭଳି ଭେରିଏଣ୍ଟ ଅଧିକ ଲୋକଙ୍କୁ ଗୁରୁତର କରୁଛି, ସେସବୁକୁ ନେଇକରି ବର୍ତ୍ତମାନ ରିପୋର୍ଟ ମଗାଯାଉଛି ନିଶ୍ଚିତ ଭାବରେ। କିନ୍ତୁ ଏଇ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କର ସଂଖ୍ୟା, ଯେମିତି ଆମେ ଜାଣିଥିଲୁ ଯେ ଜାନୁଆରୀ ପ୍ରଥମ ବେଳକୁ ଓମିକ୍ରନ୍ ଡେଲ୍ଟା ଭେରିଏଣ୍ଟ ବହୁତ ଥିଲା, ଆଉ ପରବର୍ତ୍ତୀ ସମୟରେ ଓମିକ୍ରନ୍ ଆସିଗଲା ଓ ଓମିକ୍ରନ୍ ବର୍ତ୍ତମାନ ଏବେ ଡେଲ୍ଟାକୁ ଓଭରଲେପ୍ କରିସାରିଛି ଆଉ ଓମିକ୍ରନ୍ ସଂଖ୍ୟା ଅଧିକ ରହିଛି। କିନ୍ତୁ ଏବେ ମଧ୍ୟ ଡେଲ୍ଟାର ଯେଉଁ ସଂକ୍ରମଣ ରହିଛି ସେ ସଂକ୍ରମଣ ଏବେ ମଧ୍ୟ ଚିନ୍ତାର କାରଣ ପାଲଟିଛି। ତ ସେଥିପାଇଁ ଲୋକମାନେ କିଭଳି ଭାବେ ସଚେତନ ହେବେ ସେଥିପାଇଁ ବାରମ୍ବାର କୁହାଯାଉଛି। ଏ ଭିତରେ ଯଦି ଆମେ ଦେଖିବା, ବିଶେଷଜ୍ଞମାନେ ମଧ୍ୟ ଅନେକ ଭେରିଏଣ୍ଟ ଏଭଳି ବାହାରୁଛି ଯେଉଁଟାକୁ ନେଇକରି ଚିନ୍ତା ପ୍ରକାଶ କରୁଛନ୍ତି। ସେମାନେ ମଧ୍ୟ କହୁଛନ୍ତି ଯେ ଯଦିଓ ସଂକ୍ରମଣ କମୁଛି, କିନ୍ତୁ ଏ ଭିତରେ ମଧ୍ୟ ଯଦି ସତର୍କ ନ ରୁହନ୍ତି ତାହେଲେ ପରବର୍ତ୍ତୀ ସମୟରେ ଗୁରୁତରଙ୍କ ସଂଖ୍ୟା ଆହୁରି ସଙ୍ଗୀନ ହେଇପାରେ। ସେସବୁକୁ ନେଇକରି ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ନଜର ରଖିଛନ୍ତି, କେଉଁ ଜିଲ୍ଲାରେ କେଉଁ ପରିସ୍ଥିତିରେ କେଉଁ ଜାଗାରେ କେତେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତା ସହିତ ସେମାନଙ୍କ ଭିତରେ କେତେ ଡେଲ୍ଟା ଅଛନ୍ତି ଆଉ କେତେ ଓମିକ୍ରନ୍ ସଂକ୍ରମିତ ଅଛନ୍ତି, ସେ ସବୁକୁ ନେଇକରି ବର୍ତ୍ତମାନ ରିପୋର୍ଟ ପ୍ରସ୍ତୁତ କରାଯାଉଛି। ଆଉ ସେ ଆଧାରରେ ହିଁ ଆଗକୁ ଯେଉଁ କଟକଣା ରହିଛି ସେ କଟକଣାକୁ କୋହଳ କରାଯିବ ବୋଲି ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଏ ଭିତରେ ଯଦି ଆମେ ଦେଖିବା, ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା ଏବେ ମଧ୍ୟ ବଢ଼ିଛି। ଆଉ ସଂକ୍ରମିତଙ୍କର ସଂଖ୍ୟା ଯେତେ ପର୍ଯ୍ୟନ୍ତ ନ କମିଛି, ଗୁରୁତର ରୋଗୀଙ୍କର ସଂଖ୍ୟା ଯେତେ ପର୍ଯ୍ୟନ୍ତ ନ କମିଛି, ସେତେ ପର୍ଯ୍ୟନ୍ତ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଆଗକୁ ଏ ସଂକ୍ରମିତ କେତେ, ସଂକ୍ରମଣ କେତେ ବ୍ୟାପକ ହେବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ନିଶ୍ଚୟ ସରୋଜ, ସଂକ୍ରମଣ ସଂଖ୍ୟା ସ୍ଥିର ଥିଲେ ମଧ୍ୟ ସତର୍କ ରହିବାର ଏବେ ବି ଆବଶ୍ୟକତା ରହିଛି।
କିନ୍ତୁ ଲୋକମାନଙ୍କୁ ବାରମ୍ବାର କୁହାଯାଉଛି ଯେ ସେମାନେ ସଚେତନ ହେଇକି ରୁହନ୍ତୁ।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।